ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଅଣ୍ଡାର ବେସର, ସ୍ପାଇସି ବେସର।
ଅଣ୍ଡା ତ ଆମେ ବହୁତ ପ୍ରକାରର ଖାଉଛେ, ଆଜି କିଛି ନୂଆ ଆଇଟମ୍ କରିକି ଖାଇବା।
ଏଇଟା ଆମେ ନେଇଛୁ ତିନୋଟି ଅଣ୍ଡା, ଫାଳେ ପିଆଜ, ବେସର ବଟା। ବେସର ବଟାରେ ରସୁଣ, ଜିରା, ଶୁଖିଲା ଲଙ୍କା ଦେଇ ବାଟି ନେବେ, ସୋରିଷ ଦେଇ ବାଟି ନେବେ, କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ବଡ଼ ବଡ଼ ସାଇଜର ଦୁଇଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ।
ଆମେ ତାପରେ ଚାଲନ୍ତୁ କରିବା ଅଣ୍ଡା ବେସର। ପ୍ରଥମେ ଆମେ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ନେବା।
କଡ଼େଇଟା
ସେଥିରେ କିଛି ସୋରିଷ ତେଲ ଦେବା।
ଅଣ୍ଡା ଭାଜିବା ପାଇଁ ଆମେ ସୋରିଷ ତେଲ ଦେଇଦେବା।
2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେଲାଣି, ତାପରେ ଆମେ ଅଣ୍ଡାକୁ ଭାଜି ନେବା।
ଅଣ୍ଡାଟିକୁ ଭାଜିବା। ଆମେ ଅଣ୍ଡା ଭାଜିଲା ସମୟରେ ଅଣ୍ଡାଟା ମାନଙ୍କୁ ଟିକେ ଟିକେ କଣା କରିଦେବା, ନହେଲେ ଅଣ୍ଡାଟା ଫୁଟିଯାଏ।
ଅଣ୍ଡାକୁ ଆମେ ଦୁଇ ସାଇଡ୍ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଣ୍ଡା ଆମର ପୁରା ହେଇଗଲାଣି ଭଜା, ଦୁଇ ସାଇଡ଼ରୁ ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ଗିନାରେ କାଢ଼ି ନେବା।
ତେଲ ଆମର ଆଗରୁ ତାତି ଯାଇଛି। ଆମେ ସେଥିରେ ଶୁଖିଲା ଲଙ୍କା ଆଉ କିଛି ସୋରିଷ ଦେଇଦେବା। ସେଟାକୁ ଫୁଟେଇଦେବା। ତାପରେ ଆମେ ଯେଉଁ କଟା ହେଇଥିବା ପିଆଜ ମଧ୍ୟ ଦେଇଦେବା। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଲାଲ ହେଇଗଲାଣି, କଟା ହୋଇଥିବା ଟମାଟୋ ମଧ୍ୟ ଦେଇଦେବା ଆମେ। ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା କିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟା ଗୋଳେଇ ଆମେ ଢାଙ୍କୁଣୀ ଢାଙ୍କିଦେବା।
ଆମ ଟମାଟୋ ସିଝିଗଲାଣି। ତାପରେ ସେଥିରେ ଆମେ ବେସର ବଟା ଦେଇଦେବା।
ଆମେ ତିନୋଟି ଅଣ୍ଡାରେ ବଡ଼ ଚାମଚରେ 1.5 ଚାମଚ ଆମେ ବେସର ବଟା ଦେଇଦେବା। 1.5 ଚାମଚ ବା 2 ଚାମଚ ଦେଲେ ମଧ୍ୟ ହେବ।
ବେସରକୁ ଟିକେ ଆମେ ଭାଜି ନେବା। ବେସରକୁ ବେଶୀ ବି ଭାଜିବାନି, କାହିଁକିନା ବେସରଟା ବେଶୀ ଭାଜିଲେ ପିତା ଲାଗେ। ବେସରରେ ପୁରା ଭାଜି ହେଇଗଲାଣି, ତା ତେଲ ମଧ୍ୟ ଛାଡ଼ିଗଲାଣି। ତାପରେ ଆମେ ଅଣ୍ଡା ଦେଇଦେବା ସେଥିରେ। ଅଣ୍ଡାକୁ ଦେଇକି ଭଲ ଭାବରେ ସେଥିରେ କଷିଦେବା।
ଅଣ୍ଡାଟା ଭଲ ଭାବରେ କଷି ନେବା ମସଲା ସହିତ। ସେଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ତାପରେ ଆମେ ଗରମ ପାଣି ଦେଇଦେବା। ଆପଣ ଯେତିକି ଝୋଳ କରିବେ, ଆମେ ତ ବେଶୀ ଝୋଳ କରିବୁନି, ଗ୍ରେଭି ଟାଇପ୍ର କରିବା।
ଝୋଳକୁ ଟିକେ ଫୁଟିବାକୁ ଦେବା।
ତାପରେ ଚାଲନ୍ତୁ, ଆମର ଅଣ୍ଡା ବେସର ହେଇଗଲାଣି। ଆମେ ତାପରେ ଧନିଆ ପତ୍ର ଦେଇଦେବା, ଟିକେ ଘାଣ୍ଟି ଦେବା। ଅଣ୍ଡା ବେସର ହେଇଗଲାଣି। ଚାଲନ୍ତୁ, ଆମେ ଗରମ ଗରମ ସର୍ଭ କରିନେବା।
ଅଣ୍ଡା ବେସରକୁ ଆମେ ଗରମା ଗରମ ଭାତରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ବି ଏମିତି ଅଣ୍ଡା ବେସର ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ,
ପରିବାରକୁ ଖୁଆନ୍ତୁ।
ଯଦି ଆପଣମାନଙ୍କୁ ଆମର ଏହି ଅଣ୍ଡା ରେସିପିଟା ଭଲ ଲାଗିଥାଏ, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।